କୋରିଆର ଇଲେକ୍ଟ୍ରୋନିକ୍ସ କମ୍ପାନୀ LG ଭାରତରେ ତା'ର ଗୋଟେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଯାହାର ନାମ ହେଉଛି LG Q6। ତ ଆଜିର ଏହି ଭିଡ଼ିଓରେ ଆମେ ସେହି ବିଷୟରେ କଥା ଲାଗିବା। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କ ହୋଷ୍ଟ ରଶ୍ମି, ଆପଣଙ୍କ ନିଜ ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ଫୋନ୍କୁ ଆପଣ ପ୍ରଥମେ ଧରିଲେ LGର G6 ବୋଲି କନଫ୍ୟୁଜ୍ ହେବେ, କିନ୍ତୁ ଏଇଟା LGର G6 ନୁହଁ, ସେମିତି ଭଳିଆ ଡିସପ୍ଲେ ୟୁଜ୍ ହେଇଥିବା ଗୋଟେ ଅନ୍ୟ ସ୍ମାର୍ଟଫୋନ୍। ଏହି ଫୋନ୍ରେ LG G6 ଓ ସ୍ୟାମସଙ୍ଗର ଗ୍ୟାଲାକ୍ସି S8 ଭଳିଆ ଗୋଟେ ବହୁତ କମ୍ ବେଜେଲ୍ ଥିବା ଗୋଟେ ଡିସପ୍ଲେ ୟୁଜ୍ ହେଇଛି, ଯାହାକି ଏହି ଫୋନ୍ର ସବୁଠାରୁ ବଡ଼ ହାଇଲାଇଟିଂ ପଏଣ୍ଟ। ଏହି ଫୋନ୍କୁ ଠିକ୍ସେ ଦେଖିଲେ ଆପଣ ଜାଣିପାରିବେ ଯେ ଏହାର ଉପର ତଳ ସାଇଡ଼୍ ଗୁଡ଼ାକରେ ବହୁତ କମ୍ ବେଜେଲ୍ ଅଛି, ମାନେ ବେଜେଲ୍ ମାନେ ଏହାର ଯେଉଁ ବର୍ଡ଼ରଟା ଅଛି ବହୁତ କମ୍ ଅଛି, ଆପଣ ଦେଖିପାରୁଥିବେ ଏଥିରେ। ଏହି ଫୋନ୍ଟି ଇଣ୍ଡିଆରେ ଲଞ୍ଚ ହେଇଛି 14,990 ଟଙ୍କାରେ, ଯାହାକି ଗୋଟେ ବହୁତ କମ୍ପିଟେଟିଭ୍ ପ୍ରାଇସ୍। ତ ଚାଲନ୍ତୁ ଏହି ଫୋନ୍ର ସ୍ପେସିଫିକେସନ୍ ବିଷୟରେ ଦେଖିନେବା। ଏହି ଫୋନ୍ରେ ୟୁଜ୍ ହେଇଛି ଗୋଟେ 5.5 ଇଞ୍ଚର ଫୁଲ୍ HD display, ଯାହାର ରେଜଲ୍ୟୁସନ୍ ହେଉଛି 1080 into 2160 pixels, ଯାହାକି ଅନ୍ୟ ଫୋନ୍ ଗୁଡ଼ାକରେ 1080p into 1920 pixels ଥାଏ। ଆସ୍ପେକ୍ଟ ରେସିଓ କ୍ଷେତ୍ରରେ ବି ଅନ୍ୟ ଫୋନ୍ର 16:9 ଆସ୍ପେକ୍ଟ ରେସିଓ ତୁଳନାରେ ଏହି ଫୋନ୍ରେ 18:9 ଆସ୍ପେକ୍ଟ ରେସିଓ ଅଛି। ବିଲ୍ଡ କ୍ୱାଲିଟି ହିସାବରେ ଦେଖିଲେ ଏଇଟା ହେଉଛି ଗୋଟେ ଫୁଲ୍ ମେଟାଲ ୟୁନିବଡି ଡିଜାଇନର ଫୋନ୍। ଏହି ଫୋନ୍ରେ 3 ଜିବି ର୍ୟାମ୍ ଓ 32 ଜିବିର ଇଣ୍ଟରନାଲ୍ ମେମୋରି ରହିଛି। ଏହି ଫୋନ୍ରେ କ୍ୱାଲକମ୍ ସ୍ନାପଡ୍ରାଗନର 435 ପ୍ରୋସେସରଟି ଦିଆଯାଇଛି। ଏହା ସହିତ GPU ସେକ୍ସନରେ ଏହାର ଆଡ୍ରିନୋ 510 GPUଟେ ଦିଆଯାଇଛି। କ୍ୟାମେରା ବିଷୟରେ କଥା ହେବାକୁ ଗଲେ ଏଥିରେ ଗୋଟେ 13 ଏମ୍ପିର ବ୍ୟାକ୍ କ୍ୟାମେରା ଆଉ 5 ଏମ୍ପିର ଫ୍ରଣ୍ଟ କ୍ୟାମେରା ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଏଇଥିରେ LG G6 ଭଳିଆ ଡୁଆଲ୍ କ୍ୟାମେରା ଥିବା ଆପଣ ଆଶା କରନ୍ତୁ ନାହିଁ। ସିକ୍ୟୁରିଟି ବିଷୟରେ କହିବାକୁ ଗଲେ ଏଇ ଫୋନ୍ର ପଛପଟେ ଗୋଟେ ଫିଙ୍ଗରପ୍ରିଣ୍ଟ ସେନ୍ସର ଅଛି। ଏହା ସହିତ ଏଥିରେ ଫେସ୍ ଅନଲକ୍ ଫିଚରଟା ବି ଆଭେଲେବଲ୍ ଅଛି। ଅପରେଟିଂ ସିଷ୍ଟମ୍ ବିଷୟରେ କହିବାକୁ ଗଲେ ଏଇଥିରେ ଆଣ୍ଡ୍ରଏଡ଼୍ 7.1.1 ନୁଗାଟ୍ ଆଭେଲେବଲ୍ ଅଛି। ଏହା ସହିତ ଏହି ଫୋନ୍ରେ 3000 mAh battery ମଧ୍ୟ ଆଭେଲେବଲ୍ ଅଛି। ଏହି ଫୋନ୍ଟି ଆମାଜନ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍ରେ 10 ଅଗଷ୍ଟରୁ ଆଭେଲେବଲ୍ ଅଛି। ଆପଣ ଯଦି ଏହି ଫୋନ୍ଟି କିଣିବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବଲ୍ ଅଛି, ସେହି ଲିଙ୍କ୍କୁ ଯାଇ ଆପଣ ଏହି ଫୋନ୍ଟି କିଣିପାରିବେ। ତ ଏହି ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଭିଡ଼ିଓ ଆମେ ରେଗୁଲାର ଆଣିଥାଉ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆପଣଙ୍କ ଦିନଟି ବହୁତ ବହୁତ ଶୁଭ ହେଉ।